ମୋ ସ୍ତ୍ରୀ ପରିସ୍ରା କରୁଥିଲା, ସେ ଟୁକୁ ଆସି ମୋ ସ୍ତ୍ରୀକୁ ଦୁଷ୍କର୍ମ କରିଦେଲା।
ମୋ ସ୍ତ୍ରୀ ଯେତେ ପଦାକୁ ଆସିଛି, ସିଢ଼ି ଘର ବାଟ ମୁହଁରେ ଏକ ବସିବା ବେଳେ କବି ଦାସ ପୁଅ ଓ ଟୁକୁ ଦାସ ସେଇଠି ଲୁଚି ଛପିଥିବା ଅବସ୍ଥାରେ ରେପ୍ କରିଛି ମୋ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍ତ୍ରୀ ଯାହାଙ୍କ ନାଁ ହେଉଛି କବିତା। ବୟସ ମାତ୍ର 24 ବର୍ଷ। କବିତା କୁନା ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ। କୁନାଙ୍କ ସହିତ ହସ ଖୁସିରେ ଘର ସଂସାର କରିଥିଲେ। କିନ୍ତୁ ରାତି ଅଧରେ ପରିସ୍ରା କରିବାକୁ ବାରିପଟକୁ ଗଲାବେଳେ ତାଙ୍କ ସହିତ ଏମିତି କାଣ୍ଡ ଘଟିଥିଲା। ସେଥିପାଇଁ ଆଜି କବିତା ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ହଁ ଦର୍ଶକ ବନ୍ଧୁ, କବିତା ଓ କୁନା ଦୁଇ ଜଣ ହସ ଖୁସିରେ ଘର ସଂସାର କରିଥିଲେ। ସ୍ୱାମୀ ସ୍ତ୍ରୀ ରୂପେ ନିଜ ଛୋଟିଆ ସଂସାରଟି ଗଢ଼ି ତୋଳିଥିଲେ। ଦୁଇ ଜଣ ମିଶି ଅନେକ ସ୍ୱପ୍ନ ଦେଖିଥିଲେ। କୁନା ବାହାରେ କାମ କରୁଥିଲେ, କବିତା ଘରେ ରହି ପରିବାର ସମ୍ଭାଳୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗତ 30 ତାରିଖର ଘଟଣା ସତରେ ଏ କୁନା ଆଉ କବିତାଙ୍କର ଛୋଟ ସଂସାରଟିକୁ ଯେମିତି ଭାଙ୍ଗିରୁଜି ଚୁରମାର କରିଦେଲା। ହଁ ଆଜ୍ଞା, 30 ତାରିଖ ରାତି 10ଟା ବେଳେ ଏହି କବିତା ବାରିପଟକୁ ପରିସ୍ରା କରିବା ପାଇଁ ଯାଇଥିଲେ। କିନ୍ତୁ ସେତିକି ବେଳେ ସେହି କବିତାଙ୍କ ସାହିର ଟୁକୁ ନାମକ ଜଣେ ଯୁବକ ହଠାତ୍ କବିତାଙ୍କ ପାଖକୁ ଦୌଡ଼ି ଚାଲି ଆସିଥିଲା ଆଉ କବିତାଙ୍କୁ ସେଇଠି ଧରି ପକାଇଥିଲା। ଶେଷରେ ଜୋର ଜବରଦସ୍ତ କବିତାଙ୍କୁ ସେଇଠି ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲା। ଶେଷରେ କବିତାଙ୍କୁ ଦୁଷ୍କର୍ମ କଲା ପରେ ଯଦି ଏ ଦୁଷ୍କର୍ମ କଥା କବିତା କାହାକୁ କହନ୍ତି, ତାହେଲେ ସିଏ ତାଙ୍କ ସ୍ୱାମୀକୁ ଜୀବନରୁ ମାରିଦେବା ନେଇ କବିତାଙ୍କୁ ଧମକ ମଧ୍ୟ ଦେଇଥିଲା। ଯେଉଁଥିପାଇଁ କବିତା ଏ କଥା କାହାକୁ କିଛି ଜଣାଇ ନଥିଲେ, ଭୟରେ ଚୁପଚାପ ରହିଯାଇଥିଲେ। କିନ୍ତୁ ତା ପରଦିନ ପୁଣି ଥରେ ସେଇ ଟୁକୁ କବିତାଙ୍କ ସହିତ ଏମିତି ବ୍ୟବହାର କରିଥିଲା। ଯେତେବେଳେ ସ୍ୱାମୀ କାମକୁ ଚାଲି ଯାଇଥିଲେ, ସେତିକିବେଳେ କବିତା ଟ୍ୟୁବୱେଲରୁ ପାଣି ଆଣିବାକୁ ଯାଇଥିଲେ। ଆଉ ସେତିକିବେଳେ କବିତାକୁ ଏକୁଟିଆ ଭେଟି ସେଇ ଟୁକୁ ପୁଣି ଥରେ ରାତିରେ ସମ୍ପର୍କ ରଖିବା ପାଇଁ କହିଥିଲା, ଯାହାଫଳରେ କବିତା ଆଉ ଟୁକୁର କଥାକୁ ସମ୍ଭାଳି ପାରିନଥିଲେ। ସବୁ କଥା ଆସି ସ୍ୱାମୀ କୁନାକୁ ଜଣାଇ ଦେଇଥିଲେ। ଯାହାଫଳରେ ଘଟଣା ବିଷୟରେ ଜାଣିଲା ପରେ କୁନା ଏହି ଟୁକୁ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଟୁକୁକୁ ସେଦିନଠାରୁ ଖୋଜିବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଲୋକ ଲଜ୍ଜାରୁ କୁନା ଯେତେବେଳେ ନିଜ ସ୍ତ୍ରୀ କବିତାକୁ ତାଙ୍କ ବାପଘରେ ଛାଡ଼ି ଦେଇଥିଲେ, ହଠାତ୍ ବାପଘରୁ କଲ୍ ଆସିଥିଲା କି କବିତା କୁଆଡ଼େ ଏ ଦୁନିଆରେ ଆଉ ନାହାନ୍ତି। କାରଣ କବିତାଙ୍କୁ ଯେଉଁ ଟୁକୁ ଦୁଷ୍କର୍ମ କରିଥିଲା, ଲୋକ ଲଜ୍ଜାକୁ ସହି ନପାରି କବିତା କୁଆଡ଼େ ନିଜ ଜୀବନକୁ ନିଜେ ହରାଇ ଦେଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ସ୍ତ୍ରୀ ଚାଲିଗଲା ପରେ କେମିତି ସ୍ୱାମୀ ଆଜି ବାଡ଼େଇ ପିଟି ହୋଇ କାନ୍ଦିବାରେ ଲାଗିଛି। ଆଉ ସ୍ତ୍ରୀର ଏଇଭଳି ଅବସ୍ଥା କରିଥିବା ସେ ନୃଶଂସ ଟୁକୁକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସ୍ୱାମୀ ଆଜି ଗଣମାଧ୍ୟମ ଆଗରେ ମଧ୍ୟ ଅଭିଯୋଗ କରୁଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ ଘଟିଯାଇଥିବା ବେଳେ ସେ ନୃଶଂସ ଟୁକୁ, ଯିଏକି କବିତାଙ୍କ ସହିତ ଏମିତି କାଣ୍ଡ ଘଟାଇଥିଲା, ସେ ଟୁକୁକୁ ଫାଶୀ ଦଣ୍ଡରେ ଝୁଲିବା ପାଇଁ ପୁରା ଗାଁ ଲୋକଙ୍କ ସହିତ ନିଜେ କୁନା ମଧ୍ୟ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ କେବେ ସେ ଟୁକୁକୁ ଗିରଫ କରୁଛି ଆଉ ତାକୁ କେବେ ଏମିତି କଠୋର ଦଣ୍ଡରେ ଦଣ୍ଡିତ କରୁଛି। ଢେଙ୍କାନାଳ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.